ତ ମୁଁ ବାହାରିଗଲି ଲଣ୍ଡନ। ତ ଆପଣମାନେ ଭାବୁଥିବେ ଲଣ୍ଡନ, ତ ଓଡ଼ିଶାରେ ଲଣ୍ଡନ ଅଛି। ତ Hi guys, welcome back my channel. ତ ବର୍ତ୍ତମାନ ମୁଁ ବାହାରିଗଲି, ଗୀତା ବାହାରିଗଲା, ତ ବାହାରିଗଲୁ ଆମେ ଲଣ୍ଡନ। ତ ଲଣ୍ଡନ ବାହାରିବ ଦେଖିଲି ଗୋଟେ ସୁନ୍ଦର ହାର୍ଟ ଚକୋଲେଟ୍, ତ ମୋତେ ବହୁତ ପସନ୍ଦ ହେଲା। ତ ଏବେ ସୋନୁକୁ ହାପି ବାର୍ଥଡେ ଜଣାଇବାକୁ ପଡ଼ୁଛି।
Happy birthday to you.
Thank you.
ତ ସୋନୁକୁ ୱିଶ୍ କଲା ପରେ ବର୍ତ୍ତମାନ ଆମେ ବାହାରିଗଲୁ ଲଣ୍ଡନ ଭିତରକୁ ଏଣ୍ଟ୍ରି କରିବା ପାଇଁ। ଏଣ୍ଟ୍ରି କଲାବେଳେ ସୁନ୍ଦର ଲାଗୁଛି, ଲାଇଟିଂରେ ବହୁତ ଭରା ଅଛି ଆଣ୍ଡ ପୁରା ହାଉସଫୁଲ୍ ଅଛି। ତ ହାଉସଫୁଲ୍ ଆମର କ୍ୟାନସଲ୍ ହେଇଗଲା। ତ ବାହାରିଗଲୁ କେ ଲଞ୍ଚ। କେ ଲଞ୍ଚରେ ସୋନୁକୁ ସରପ୍ରାଇଜ୍ ଦେବା ପାଇଁ ବାହାରିଗଲୁ। ସୋନୁ ତାର ଏକ୍ସାଇଟେଡ଼ ଅଛି। ତ ମୁଁ ଅର୍ଡ଼ର କରିବା ପାଇଁ କହିଲି ସୋନୁକୁ। ସୋନୁ ପୁରା ଲାଜରେ କହିଲା, ତମେ ଦିଅ। ଯାହା କହିଲେ ନା, ହଉ ଦିଅ, ମୋ ପସନ୍ଦରେ ଅର୍ଡ଼ର। ତ ଏମାନେ ଦୁଇ ଜଣ ଏତେ ଅର୍ଡ଼ର ଦେଲା ପରେ ବର୍ତ୍ତମାନ ଆମର କେକ୍ କଟିଂ ଆରମ୍ଭ ହେଇଗଲା। ତ କେକ୍ କଟିଂ ଆରମ୍ଭ ହଉ ହଉ ବର୍ତ୍ତମାନ ସୋନୁ ଭାବୁଛି, ଏତେ ବଡ଼ କେକ୍ଟାକୁ ମୁଁ ଖାଇବି କେମିତି? ବର୍ତ୍ତମାନ ସେ ପୁରା କନଫ୍ୟୁଜ୍ ହେଇଗଲାଣି। ତାପରେ ମୋତେ ଅନଉଛି, ପୋଜ୍ ଦେଉଛି। ତାପରେ ଫଟୋ ସୁଟ୍ ଫଟୋ ଉଠାଇଲା। ତାପରେ ଏଇଠି ତାକୁ ଗୀତା ଗୋଟେ ରିଙ୍ଗ ଦେଲା, ତ I mean ତା ବାହାଘର ପାଇଁ। ସୋ ଗାଇସ୍, ଗୋଟେ ଜୋକ୍ କରିଥିଲି। ତ ବର୍ତ୍ତମାନ ଗୋଟେ ତାକୁ ୱାଚ୍ ଦେଲା। ତ ୱାଚ୍ ଦେଲା ପରେ ଏଇଠି ବର୍ତ୍ତମାନ କେକ୍ ଖୁଆକି ମୁଁ ଟିକେ ହେଇଗଲି, ତାକୁ କେକ୍ ଖୁଆଇଦେଲି। ତାପରେ ଏବେ ପୁରା ଆପଣମାନଙ୍କୁ ଦେଖିଲି କେ ଲଞ୍ଚର ଭ୍ୟୁ। ତ ଭ୍ୟୁ ଏତେ ବଢ଼ିଆ ଲାଗୁଛି, ଇଭିନିଂ ହେଲା ମାନେ ରାତିରେ ତ ବହୁତ ସୁନ୍ଦର ଲାଗେ ଭ୍ୟୁ।